ଓଡ଼ିଆ ଝିଅ ଦିଦି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଟାଇମ୍ ହେଇଗଲାଣି 11:45 ଆଉ ଏବେ ମୁଁ ଲଞ୍ଚ ବନେଇବି। ଲଞ୍ଚରେ ଡାଲି ସିଝି ଯାଇଛି ଆଉ ଭାତ ହେଇଯାଇଛି, ଆଉ ଗୋଟେ ଭେଣ୍ଡି ଫ୍ରାଏ କରିବି, ତ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ତ ସିଜିନ୍ ଚାଲିଛି, ଭେଣ୍ଡି, ଜହ୍ନି, ପୋଟଳ, ପଣସ କଠା ଏଇଆ ସବୁ ଖିଆଯିବ। ତ ଭେଣ୍ଡିର ଅଲରେଡ଼ି ମୋ ଚ୍ୟାନେଲରେ 2ଟା ନା 3ଟା ରେସିପି ମୁଁ ସେୟାର କରିଛି। ତ ଏବେ ଆଉ ଗୋଟେ ପ୍ରକାର ବନେଇବି, ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଭେଣ୍ଡି କାଟିବା ପାଇଁ ଯାଉଥିଲି, ଦେଖିଲି ଶୁଖିଲା ଲଙ୍କା ଘରେ ଶୁଖେଇକି ରଖିଥିଲି। ତ 3ଟା 4ଟା ଖରା ଦେଇଦେଇଛି ଅଲରେଡ଼ି ସେଇଟାକୁ। ତ ସେଇଟାକୁ ଏବେ ରଖିଦେଲି ପୂରେଇକି, କାରଣ ଇଏ କଞ୍ଚା ଲଙ୍କା ଆଣିଥିଲେ, ତ କଞ୍ଚା ଲଙ୍କାର ମାନେ ଗୋଟେ ବି କଞ୍ଚା ଲଙ୍କା ତା ଦେହରେ ନଥିଲା, ସବୁ ପାଚି ଯାଇଥିଲା। ତ ସେଇଟା ରହିବନି, ଫ୍ରିଜରେ ରଖନ୍ତୁ କେମିତି ରଖନ୍ତୁ, ସେ ପଚିବ ହିଁ ପଚିବ, ଖରାପ ହେଇଯିବ, ଶୁଖିଯିବ। ତ ସେଥିପାଇଁ ଖରା ଦେଇକି ତାକୁ ଶୁଖିଲା ଲଙ୍କା କରିଦେଲି ଆଉ ବଢ଼ିଆ ସେ ଶୁଖିଲା ଲଙ୍କା ବି ହେଇଯାଇଛି। ତ ତାକୁ ଡବାରେ ଏବେ ପୂରେଇ ଦେଲି। ତାପରେ ଏବେ ଟିକେ ଡାଲି ଖରାରେ ଦେବି କି ମୁଁ ଡାଲି ସପ୍ତାହରେ ନିହାତି 2ଥର ଲେଖା 3ଥର ଏମିତି ଖରା ଦିଏ। ଯଦି ସପ୍ତାହରେ 2ଥର ଖରା ଦେଇଛି, ତାହେଲେ ଗୋଟେ ସପ୍ତାହ ଛାଡ଼ିକି ଫେର ତା ପର ସପ୍ତାହ, ନେକ୍ସଟ ସପ୍ତାହରେ ଖରା ଦିଏ। ତ ଡାଲିରେ ଗୋଟେ ବି ପୋକ ହୁଏନି। ଏବେ ମୁଁ ଡାଲି ଦେଖେଇବି ଆପଣଙ୍କୁ। ପ୍ରାୟ ମୋର 4 ମାସ ହେଇଗଲାଣି ସେ ଡାଲି ରଖିଛି, କାରଣ ହର ଟାଇପ୍ର ଡାଲି ମୁଁ ମାନେ ତାକୁ ରଖିଥାଏ, ସେଭ୍ କରିକି ରଖେ। ଏଠି ହଠାତ୍ କେବେ ବନ୍ଦ ହେଇଯାଏ, କାର୍ବି ଆଂଲଙ୍ଗ ବନ୍ଦ 8 ଦିନ, 10 ଦିନ, 4 ଦିନ, 5 ଦିନ, ଫିର୍ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କେବେ ବନ୍ଦ କରିଦିଅନ୍ତି। ସେଥିପାଇଁ ସବୁ ସାମାନକୁ ଦେଖି ଚାହିଁକି ରଖିବା ପାଇଁ ପଡ଼େ। ତ ସେଥିପାଇଁ ମୁଁ ଡାଲି କ'ଣ କରେ, ଅଳ୍ପ ଯଦି ଡାଲି ଅଛି ତାକୁ ଫ୍ରିଜରେ ଷ୍ଟୋର୍ କରିଦିଏ, ଯଦି ବେଶୀ ଡାଲି ଅଛି ତାକୁ ଏମିତି ଖରା ଦେଇ ଦେଇ ରଖିବା। ଆଉ ଦେଖିବେ ମୋ 3-4 ମାସର ଡାଲି କେମିତି କେତେ ସୁନ୍ଦର ରହିଛି, ଆପଣମାନଙ୍କୁ ଦେଖେଇବି। ତ ଖରା ଦେଇ ଦେଇ ରଖିବେ, କୌଣସି ମେଡ଼ିସିନ ବଗେରା ୟୁଜ୍ କରିବେନି, ଇଏ ୟୁଜ୍ କରିବେନି, ଦେଖିବେ ବହୁତ ସୁନ୍ଦର ରହିବ। ଯଦି ଅଧିକ ବେଶୀ ଡାଲି ଅଛି ତାହେଲେ ସୋରିଷ ତେଲ ମିଶାଇ ଦେବେ ଆଉ ମିଶାଇ ଦେଇ ତାକୁ ଖରାରେ ରଖିଦେବେ ବହୁତ 8 ଦିନ ଖଣ୍ଡେ ପୁରା ତାକୁ ରଡ଼ ଖରା ଦେଇଦେବେ। ବର୍ଷ ସାରା ସେମିତି ଡାଲି ଥିବ ଆପଣଙ୍କର, ମାନେ ଟିକେ ବି ଗୋଟେ ବି ପୋକ ହେବନି ଆଉ ଖରାପ ବି ହେବନି। ଯେଉଁ ଫିମ୍ପି ମାରିଯାଏ ଦେଖିବେ, ସେଇଟା ବିଲକୁଲ ବି ଫିମ୍ପି ମାରିବନି। ଏ ଟିପ୍ସଟା ଆପଣେଇବେ, ଦେଖିବେ ମାନେ ଆପଣଙ୍କର କାମରେ ହିଁ ଏ ଟିପ୍ସଟା ଆସିବ। ଆଉ ଚାଉଳ ଯେମିତି ପୋକ ଲାଗିଯାଏ, ତ ଚାଉଳ ମୁଁ କ'ଣ କରେ, ଖୋଲା ବାଲ୍ଟିରେ ଖୋଲିକି ରଖେ, ମାନେ ଏୟାର ଯେମିତି ଯିବା ଆସିବା କରିବ। ଘରମାନଙ୍କରେ କ'ଣ କରନ୍ତି, ବସ୍ତାରେ ବାନ୍ଧିଦେବେ, ନହେଲେ ଚାଉଳ ଯେଉଁ ବକ୍ସ ଆସୁଛି ବଡ଼ ବଡ଼ ବକ୍ସ, ତା ଭିତରେ ଚାଉଳ ପୂରେଇକି ରଖନ୍ତି ଆଉ ବନ୍ଦ କରିଦେବେ। ବନ୍ଦ କରିଦେଲା ମାନେ ହିଁ ଦେଖିବେ ସେଥିରେ ପୋକ ହିଁ ପୋକ ହେବ। ମୁଁ ଏଇଟା କେତେଥର ପରୀକ୍ଷା କରିକି ବି ଦେଖିଛି। ତ ଆପଣ ଘର ବି ଗୋଟେ ଜିନିଷ ରଖିଦେଇକି ଘର ବନ୍ଦ କରିଦେଇ ଯାଆନ୍ତୁ, ଦେଖିବେ ସେ ଜିନିଷଟା ଅଲରେଡ଼ି ଖରାପ ହେଇଥିବ ଆଉ ମାନେ ଜିନିଷ ଫିମ୍ପି ମାରିଯିବ, ଖରାପ ହେଇଯିବ, ଗନ୍ଧ ଛାଡ଼ିବ। ଯଦି ଏୟାର ପାସ୍ କରୁଥିବ, ଏୟାର ଲାଗୁଥିବ, ଦେଖିବ ସେ ଜିନିଷଟା କେବେ ବି ଖରାପ ହେବନି। ତ ତେଣୁକରି ମୁଁ ଖୋଲା ବାଲ୍ଟିରେ ହିଁ ରଖେ ଚାଉଳ। ତ ସେମିତି ମୋର ମାସ ମାସ ଯାଏ, ଗୋଟେ ବି ପୋକ ନାହାନ୍ତି, କିଛି ଡଷ୍ଟ ବି ମାନେ ଯେଉଁ ଚାଉଳର ଗୁଣ୍ଡ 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 ଟାଇପ୍ର ବାହାରେ, ସେଇଟା ବି ବାହାରେନି। ଆଜି ମୁଁ ଏତେ ଆଡ଼ଭାଇସ୍ ଦେବାର ମାନେ ହେଉଛି, ଆଜି ସବୁ ସେଇ ସବୁ ଜିନିଷର କାମ ଗୁଡ଼ାକ ମୁଁ କରୁଛି ନା, ସେଥିପାଇଁ ମୁଁ ଆପଣମାନଙ୍କୁ ଟିପ୍ସ ଦେଉଛି। ଯେଉଁଟା ମୁଁ ପରୀକ୍ଷା କରିକି ଦେଖୁଛି, ସେଇଟା ମୁଁ ଆପଣମାନଙ୍କୁ ଟିପ୍ସ କରି ଦେଇକି ଦେଖୁଛି। ଦେଖିବେ, ଚାଉଳ ବସ୍ତାରେ ପୁରାନ୍ତୁନି, ଖୋଲା ଏମିତି ଗୋଟେ ବଡ଼ ଜାଗାରେ କିଛିରେ ରଖନ୍ତୁ ଆଉ ଗୋଟେ ବସ୍ତାରେ ପୁରେଇକି ସେତିକି ଦିନ ରଖିବେ, ଆପଣଙ୍କୁ ନିଜେ ଜାଣିପାରିବେ ଯେ କେଉଁ ଚାଉଳଟା କି ଡାଲିଟା କି ଯେଉଁ ଜିନିଷଟା ହେଉ କେତେ ଖରାପ ହେଲା, କ'ଣ ହେଲା। ତ ଆପଣ ନିଜେ ହିଁ ଜାଣିପାରିବେ, ମୋର ଆଡ଼ଭାଇସ୍ ଦେବା ଦରକାର ପଡ଼ିବନି ଆପଣମାନଙ୍କୁ। ତ ଆଉ ସେଇ ଡାଲିଟା ବି ଟିକେ ଖରା ଦେବି। ଆଉ କ'ଣ କରିବି? ହଁ, ତାପରେ ଯାଇକି ଭେଣ୍ଡି କାଟିବି। ଭେଣ୍ଡିରୁ ଅଳ୍ପ ଟିକେ ଖରାପ ହେଇଛି, ଭଲ ଅଛି, ଚଳିଯିବ। ତ ଚାଲନ୍ତୁ, ଏବେ ମୁଁ କାମରେ କାମ କରିବି, ସେଇଟା ଭେଣ୍ଡି କରିବି। ଆଉ ଦହି ବି ଥିଲା ଫ୍ରିଜରେ, ଦେଖିଲି ଦହିଟା ଖଟା ହେଇଯାଇଛି, ମାନେ ଏତେ ଖଟା କେହି ଖାଇବେନି। ଭାବୁଛି ତାକୁ ସନ୍ଧ୍ୟାବେଳେ କିଛି ଗୋଟେ ବନେଇଦେବି, ନାନ୍ ବଗେରା କିଛି ବନେଇବି। ଯଦି ନାନ୍ ବନେଇଲି ତାହେଲେ ଦେଖେଇବି ଆପଣମାନଙ୍କୁ। ତ ଭାବିଛି ସେଇଟା ବନେଇବି, ବହୁତ ଖଟା ଅଛି ନା। ଆପଣମାନେ ଦେଖିଥିବେ ମୋ ଡାଲି ଟିକେ ବି ଖରାପ ହେଇନି, ଟିକେ ବି ପୋକ ଲାଗିନି। ଆଉ ଏମିତିର ମୋତେ ବହୁତ ଭେରାଇଟି ଡାଲି ମୁଁ ରଖିଛି। ମାନେ ଏଇଟା ହେଉଛି ଲାଲ ମସୁର, ଗୋଟେ ଅଛି ଛିଲକା ବାଲା କଳା ମସୁର ରଖିଛି, ହରଡ଼ ଡାଲି, ବୁଟ ଡାଲି, ମୁଗ, ବିରି, ଗୋଟା ବିରି, ଫାଳ ବିରି, ଯେଉଁ ଛୋଲେ, ଯେଉଁ ବଡ଼ ଚଣା ସେଇଟା, ମଟର, କଳା ବୁଟ, ଚୋପା ଛଡ଼ା ବିରି, ବହୁତ ପ୍ରକାର ରଖିଛି। ଯଦି ହେବ ଗୋଟେ ଦିନ ଆପଣମାନଙ୍କ ସହିତ ସେୟାର କରିବି। ମାନେ ଏତେ ଭେରାଇଟିଜ୍ ଡାଲି ମୁଁ ରଖିଛି। ତ ଗୋଟେ ବି ଦେଖିବେ, ସବୁଥିରୁ ଅଳ୍ପ ଅଳ୍ପ ନେଇକି ଆପଣମାନଙ୍କୁ ଦେଖେଇବି। ଏତେ ସାରା ତ ଖୋଲିକି ଦେଖାଏ, କିନ୍ତୁ ମୁଁ ସବୁବେଳେ ସେଟା ଖରା ଦିଏ। ଆଉ ଯେଉଁଟା ଅଳ୍ପ ଅଳ୍ପ ଡାଲି ଥାଏ, ତାକୁ ମୁଁ ଫ୍ରିଜ୍ରେ ପୂରେଇ ଦିଏ, ତ ସେ ଟିକେ ବି ଖରାପ ହେଇନି। ଆଉ ଏତେ ସାରା ଡାଲି, ଆଉ ଗୋଟେ ଏଇ ପଲିଥିନ୍ରେ ବି ଦେଖିବେ ବହୁତ ସାରା ଡାଲି ରହିଛି। ଆକୁ ଆଉ ଗୋଟେ ଜାଗା କରିବି। ଆଉ ଏବେ ଜଷ୍ଟ ଖରା ହେଇଛି ନା, ତାକୁ ଟିକେ ଖରା ଦେଇଦେବି ବାସ୍। ତ ଆପଣମାନେ ଏମିତି ଖୋଲା ଜାଗାରେ ରଖିବେ। ଆଉ ଯଦି ଖୋଲା ଜାଗାରେ ନ ରଖୁଛନ୍ତି, ତାକୁ ମଝିରେ ମଝିରେ ଖରା ଦେବେ। ମଝିରେ ମଝିରେ ମାନେ ସପ୍ତାହ 2 ସପ୍ତାହ ଭିତରେ ହିଁ ଖରା ଦେବେ ଏବେ, କାରଣ ବର୍ଷା ହେଉଛି, ଖରା ବର୍ଷା ଖରା ହେଉଛି, ତ ଏଇଥିରେ ବହୁତ ଜିନିଷ ଗୁଡ଼ାକ ଖରାପ ମାନେ ହେଇଯାଏ, ସବୁ ସାମାନ ଫିମ୍ପି ମାରିକି ଖରାପ ହେଇଯାଏ।
ଏଇ ଯେଉଁ ଭେଣ୍ଡିର ରେସିପିଟା ମୁଁ ବନାଉଛି, ସେଇ ଭେଣ୍ଡିର ରେସିପି ପାଇଁ ଦୁଇ ପ୍ରକାର ପିଆଜ ୟୁଜ୍ କରୁଛି ମୁଁ। ଆଉ ଦେଖିପାରୁଥିବେ, ଭେଣ୍ଡିକୁ ଏଇ ଟାଇପ୍ର ଟିକେ ହାଲକା ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ତ ମୁଁ ଏଇ ଭେଣ୍ଡିରେ ଦୁଇଟି ମାନେ ମିଡ଼ିୟମରୁ ଟିକେ ବଡ଼ ସାଇଜ୍ର ପିଆଜ ୟୁଜ୍ କରିଛି। ଆଉ ଗୋଟେ ପିଆଜକୁ ପୁରା ବିଲକୁଲ ଏମିତି ଖୋଲିଦେବେ, ଯେମିତି ଆପଣ ଚିଲି ଚିକେନ୍ ୟା ଚିଲି କୋବି କରୁଛନ୍ତି। ତ ଆଉ ଗୋଟେ ପିଆଜକୁ ମୁଁ ଦେଖିଥିବେ କେତେ ଛୋଟ ଛୋଟ ସାଇଜ୍ର ପୁରା ଗୁଣ୍ଡ କରି କାଟି ଦେଇଛି। ତ ପିଆଜ ଭଜା ମୋର ହେଇଯାଇଛି ଦରଦରା ସା। ଯେମିତି ଆପଣ ଭେଣ୍ଡିକୁ ଫ୍ରାଏ କରିଥିଲେ, ସେଇ ଟାଇପ୍ର ପିଆଜକୁ ଫ୍ରାଏ କରିବେ। ତ ପିଆଜ ଫ୍ରାଏ ହେଇସାରିଲା ପରେ ମୁଁ ପିଆଜକୁ କାଢ଼ି ଦେଉଛି। ତାପରେ ମୁଁ ଏବେ ମସଲା ନେବି। ମସଲାରେ ସେଇ ପିଆଜକୁ ପ୍ରଥମେ ଛୋଟ କାଟି ରଖିଥିବା ପିଆଜକୁ ତାକୁ ଟିକେ ହାଲକା ଭାଜିବା। ତାପରେ ଅଦା ରସୁଣ ପେଷ୍ଟ, ରେଗୁଲାର ମସଲାରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ପାଉଡ଼ର, କାଶ୍ମୀର ଲଙ୍କା ଗୁଣ୍ଡ, ଲୁଣ ବାସ୍ ଦେଇକି ମସଲା ଯେମିତି ଆପଣ ଫ୍ରାଏ କରନ୍ତି ସେମିତି ଫ୍ରାଏ କରିବେ। ଟିକେ ହେଇସାରିଲା ପରେ ଟମାଟର ଦେଇଦେବି। ତ ଟମାଟର ହେଇଗଲା ପରେ ତା ଦେହରେ ଆମେ ଭେଣ୍ଡି ଆଉ ପିଆଜକୁ ଯେଉଁ ଫ୍ରାଏ କରିକି ରଖିଛେ, ସେଇଟା ଦେଇଦେବା। ଆଉ ଲାଷ୍ଟରେ ଆପଣ ତା'ର ଟଚ୍ ଦେଇପାରିବେ ଗରମ ମସଲା ଗୁଣ୍ଡ, ନାହିଁ ତ ମିଟ୍ ମସଲା ଦେଇପାରିବେ। ଆପଣଙ୍କୁ ଯେଉଁ ପ୍ରକାର ମସଲା ଆପଣଙ୍କୁ ଭଲ ଲାଗିବ ଖାଇବା ପାଇଁ, ସେ ପ୍ରକାର ମସଲା ଆପଣ ୟୁଜ୍ କରିବେ ଆଉ ଖାଇବେ। ବହୁତ ଆପଣ ବିଶ୍ୱାସ କରନ୍ତୁ, ଏ ରେସିପିଟା ବହୁତ ଟେଷ୍ଟି ହେଇଥିଲା, ୟମି ହେଇଥିଲା। ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ।
ଚା ପିଇ ସାରିକି ଏବେ ଆସିଲି ମୁଁ ନାନ୍ ବନେଇବାର ପ୍ରିପାରେସନ୍ କରିନେବି। ଆଉ ନାନ୍ ବନେଇବାର ଯେଉଁ ଡୋଟା ବନେଇବେ, ସେଇଟା ନିହାତି ଆପଣଙ୍କୁ 3ରୁ 4 ଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ିବାକୁ ପଡ଼ିବ ସେ ଡୋକୁ। ତ ସେଥିପାଇଁ ମୁଁ ନାନ୍ ଯେଉଁ ବନାଉଛି, ସେଇଟା ଅଟାରେ ହିଁ ବନାଉଛି, ମଇଦା ମୁଁ ନେଉନି। ତ ଦେଖିବେ, କିଛି ଅଟା ନେଇଛି, ଟିକେ ବେକିଂ ସୋଢ଼ା ନେଇଛି, ଯେଉଁଟା ମିଠା ସୋଢ଼ା ସେଇଟା ନେଇଛି, ଆଉ ଚିନି ଟିକେ, ଲୁଣ ଟିକେ, ଆଉ ରିଫାଇନ୍ ଅଏଲ୍ ଟିକେ, ଆଉ ଯେଉଁ ଦହି କହୁଥିଲି ମୁଁ, ଖଟା ଦହି ଅଛି, ସେ ଦହି ମୁଁ ନେଉଛି। ତ ନେଇକି ଗୋଟେ ସଫ୍ଟ do ଆମେ ରେଡ଼ି କରିନେବା ଆଉ ହାତରେ ହିଁ ଚକଟିବା। ପ୍ରଥମେ ପାଣି ଦେବେନି, ଆଗେ ଚକଟିକି ଦେଖିବେ ଦହିଟା ଅଛି ତ। ଯଦି ପାଣି ଟିକେ ଆପଣଙ୍କୁ ଦରକାର ପଡ଼ିବ, ତାହେଲେ ହାଲକା ସା ଗୁନଗୁନା ସା ପାଣି ନେଇକି ତାର ଗୋଟେ ସଫ୍ଟ do ବନେଇବେ। ଆଉ ତାକୁ ରେଷ୍ଟିଂ ପାଇଁ ନିହାତି 3ରୁ 4 ଘଣ୍ଟା ଛାଡ଼ିବେ। ଯଦି ଆପଣଙ୍କ ପାଖରେ ସେତିକି ଟାଇମ୍ ନାହିଁ, ତାହେଲେ ତାକୁ ଗୋଟେ ଟିଫିନରେ ହେଉ କିମ୍ବା କଣ୍ଟେନର୍ ବକ୍ସରେ ହେଉ ପୂରେଇକି ତାକୁ ବନ୍ଦ କରିକି କଭର୍ କରିକି ରଖିଦେବେ। ତ ମୋର ଏବେ 3 ଘଣ୍ଟା ଅଲରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ ଏବେ ନାନ୍ ବନେଇବା। ଯଦି ଆପଣ କେବେ ବି ଅଟାରେ ନାନ୍ ବନେଇ ନାହାନ୍ତି, ତାହେଲେ ନିହାତି ଆପଣ ରେସିପିଟା ନିଶ୍ଚିନ୍ତ ବନେଇବେ। ଆଉ ନାନ୍ ବହୁତ ବଢ଼ିଆ ହେଇଥିଲା, ଆପଣ ନିଶ୍ଚିନ୍ତ ବନେଇବେ। ଆଉ ଏ ନାନ୍ ମୁଁ ଓଭେନରେ ହିଁ ବନଉନି, ଏଇଟା ଆମେ ତାୱାରେ ବନେଇବା। ଆଉ ନାନ୍ ଯେତେବେଳେ ଆପଣମାନେ ବନେଇବେ, ତ ତାୱାରେ ବନେଇବେ। ଯେଉଁ ନନଷ୍ଟିକ୍ ତାୱା ବିଲକୁଲ ବି ୟୁଜ୍ କରିବେନି ଏଥିରେ। ଆପଣଙ୍କର ଷ୍ଟିଲ୍ ତାୱା କିମ୍ବା ଆପଣଙ୍କର ସିଲଭର ତାୱା ଯେଉଁ ଅଛି, ସେଇ ତାୱା ୟୁଜ୍ କରିବେ। ଦେଖିବେ, ନାନ୍ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ନାନ୍ ବନିବ। ଆଉ ମୁଁ ଆପଣମାନଙ୍କୁ ନାନ୍ ବନେଇକି ଦେଖେଇବି। ନାନ୍ ବନେଇବାର do, ଏ ଯେଉଁ ଗୁଲି ଗୁଡ଼ାକ ଦେଖିବେ, ନା ବେଶୀ ମୋଟା କରିବେ ନା ବେଶୀ ପତଳା କରିବେ, ମିଡ଼ିୟମରେ ରଖିବେ। କାରଣ ଓଭେନରେ ଯେତେ ମୋଟା କଲେ ବି ବହୁତ ଭଲସେ ହେଇଯାଏ, କିନ୍ତୁ ତାୱାରେ ବନେଇବେ ତ ବେଶୀ ମୋଟା କଲେ ଟିକେ ସିଝିବା ପାଇଁ ପ୍ରୋବ୍ଲେମ୍ ହୁଏ, ସେକିବା ପାଇଁ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ। ଆଉ ନାନ୍ଟା ଟିକେ ଓଭାଲ୍ ସେପ୍ରେ ହେଲେ ହିଁ ଭଲ ଲାଗେ। ସେମିତି ନାହିଁ ଯେ ଓଭାଲ୍ ହେଲେ ହିଁ ହେବ। ତ ଆପଣଙ୍କୁ ଯେମିତି ନାନ୍ ଗୋଲ ହଉ, ଓଭାଲ୍ ହଉ, ଯେମିତି ହେଉଛି ସେଇ ଟାଇପ୍ର ହିଁ ବେଲି ଦେବେ। ଆଉ ମୁଁ ତା ଉପରେ ଟିକେ କଳା ଜିରା ଦେଲି। ଯଦି ଆପଣମାନଙ୍କ ପାଖରେ ଧଣିଆ ପତ୍ର ଥିବ, ତାହେଲେ ଧଣିଆ ପତ୍ର ଦେଇକି ନାନ୍ ବେଲିବେ। ଆଉ ଗୋଟେ ଗୋଟେ ନାନ୍ ବେଲୁଥିବେ ଆଉ ଗୋଟେ ଗୋଟେ ସେକି ଚାଲିଥିବେ। କିନ୍ତୁ ମୋର କିଚେନ୍ କାଉଣ୍ଟରରେ ସେତେ ସ୍ପେସ୍ ନାହିଁ ଯେ ମୁଁ ସେଇଠି ରଖିକି ଗୋଟେ ଗୋଟେ ବେଲିକି କରିବି। ସେଥିପାଇଁ ମୁଁ ଏବେ 2ରୁ 3ଟା ନାନ୍ ବେଲି ନେବି, ତାପରେ ଯାଇକି ସେକିକି ଆପଣମାନଙ୍କୁ ଦେଖେଇବି। ତିନିଟା ନାନ୍ ବେଲା ହେଇଯାଇଛି। ଚାଲନ୍ତୁ କିଚେନ୍ କାଉଣ୍ଟରକୁ ଯିବା। ଆଉ ଦେଖୁଥିବେ, ଯେଉଁ ପଟେ କଳା ଜିରା ଲଗେଇଛନ୍ତି, ତାର ଠିକ୍ ଅପୋଜିଟ୍ ପଟରେ ଆପଣ ପୁରା ପାଣି ଭଲସେ ଲଗେଇଦେବେ, ପାଣି ଲଗେଇଦେବେ। ଆଉ ପ୍ରଥମରେ ମୁଁ ତାୱା ଗ୍ୟାସ୍ ଉପରେ ରଖି ପୁରା ଆପଣ ତାୱାକୁ ପୁରା ଗରମ କରିଦେବେ। ତାପରେ ଲୋକୁ କରିକି ତାପରେ ଆପଣ ଯେଉଁ ନାନ୍ ଲଗେଇଥିବେ, ପାଣି ଯେଉଁ ପଟେ ଥିବ ସେଇପଟେ ତାକୁ ତାୱାରେ ରଖିଦେବେ। ଆଉ ଦେଖୁଥିବେ କେତେ ସୁନ୍ଦର ବବଲ୍ସ ଆସିଛି। ଆଉ ଏମିତି ତାୱାକୁ ଓଲଟେଇ ଦେବେ। ଓଲଟେଇକି ଆପଣ ବୁଲେଇ ବୁଲେଇକି ସେକିବେ। ମୁଁ ଦେଖୁଥିବେ, ମୁଁ ଯେମିତି ବୁଲେଇ ବୁଲେଇକି ସେକୁଛି, ସେଇ ଟାଇପ୍ର ଆପଣ ବୁଲେଇ ବୁଲେଇକି ସେକିବେ। ଆଉ ମଝିରେ ମଝିରେ ଚେକ୍ କରୁଥିବେ, କେଉଁଟା ଟିକେ କଞ୍ଚା ରହିଲା କି ପୋଡ଼ିଗଲା କି ହେଇନାହିଁ, ସେଇଟା ଆପଣ ମଝିରେ ମଝିରେ ଦେଖିକି ଚେକ୍ କରୁଥିବେ। ଆଉ ଗୋଟେ ଜାଗାରେ ଏଇ ଦେଖୁଥିବେ କେତେ ସୁନ୍ଦର ନାନ୍ ହେଇଛି। ଆଉ ଗୋଟେ ଜାଗାରେ ପୁରା ରଖିବେନି, କାରଣ ସେଇ ଜାଗାଟା ପୋଡ଼ିଯିବ। ଆଉ ନାନ୍ ବହୁତ ସୁନ୍ଦର ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଆପଣ ଟ୍ରାଏ କରିକି ବନେଇଲେ ନିଶ୍ଚିନ୍ତ ଜାଣିପାରିବେ। ଆଉ ନାନ୍ରୁ ଆପଣ ଜାଣିପାରୁଥିବେ କେତେ ସୁନ୍ଦର ମୋର ନାନ୍ ବନିକି ରେଡ଼ି ହେଇଯାଇଥିଲା। ଆପଣ ଯଦି ଏମିତି ଶୁଖିଲା ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଶୁଖିଲା ଖାଇପାରିବେ। ଯଦି ବଟର୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବଟର୍ ଦେଇପାରିବେ।
ତ ରେଷ୍ଟୁରାଣ୍ଟକୁ ବି ମୋର ନାନ୍ କାଟିଦେଲା, ଏତେ ସୁନ୍ଦର ନାନ୍ ହେଇଥିଲା। ଚାଲନ୍ତୁ, ଆଉ ଗୋଟେ ନାନ୍ ବି ବନେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ମଇଦା ଯଦି ବି ନାହିଁ, କିଛି ଅସୁବିଧା ନାହିଁ, ମନ ଦୁଃଖ କରିବାର ନାହିଁ। ନିଶ୍ଚିନ୍ତ ଆମେ ନାନ୍ ଖାଇବା ଆଉ ଅଟାରେ ହିଁ ନାନ୍ ବନେଇକି ଖାଇବା। ହେଲ୍ଦି ରେସିପି ଅଟାରେ ବି, ଆଉ ଅଟାରେ ବି ବହୁତ ସୁନ୍ଦର ବନିଥିଲା। ମାନେ ଆପଣ ଜାଣି ବି ପାରିବେନି ଯେ ମଇଦାରେ ହେଇଛି କି ଅଟାରେ। ଆଉ ନାନ୍ର ବବଲ୍ସ ଗୁଡ଼ାକୁ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ହେଇଥିଲା ନାନ୍ ଗୁଡ଼ିକ। ଆଉ ଏବେ ମୁଁ ବଟର୍ ଦେଉଛି। ଗରମ ଗରମ ନାନ୍ରେ ହିଁ ବଟର୍ ଲଗେଇବେ ଆଉ ଗରମ ଗରମ ବନେଇ ଗୋଟେ ଗୋଟେ ବନଉଥିବେ ଆଉ ସମସ୍ତଙ୍କୁ ଖାଇବା ପାଇଁ ଦେଉଥିବେ। ଆଉ ମୁଁ ଯେତେ ବି ନାନ୍ର ତାରିଫ କରିବି, କମି ହେଇଯିବ ନାନ୍ର ତାରିଫ। ମୁଁ ଆଗରୁ ନାନ୍ ସହିତ, ମାନେ ନାନ୍ ବନେଇବି ବୋଲି ପୂର୍ବରୁ ଛୋଲେ ବନେଇକି ରଖିଛି, ଯେଉଁଟାକି ଛୋଲେର ରେସିପି ଆପଣମାନଙ୍କ ସହିତ ସେୟାର କରିନି, କାରଣ କାଫି ରେସିପି ହେଇଯିବ, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ତ ଚାଲନ୍ତୁ, ଏମିତି ଗୋଟେ ଗୋଟେ ନାନ୍ ମୁଁ ବନେଇବି ଆଉ ଗୋଟେ ଗୋଟେ ସେକିବି। ତ ଦେଖିପାରୁଥିବେ କେତେ ସୁନ୍ଦର ନାନ୍। ଏଇଠି ତିନୋଟି ନାନ୍ ମୁଁ ସେକି ସାରିଲିଣି ଆଉ କେତେ ସୁନ୍ଦର ହେଇଛି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ, ବନେଇବେ, ଖାଇବେ ଆଉ ରେଷ୍ଟୁରାଣ୍ଟ ଖାଇବା ଆପଣ ନିଶ୍ଚିନ୍ତ ଭୁଲିଯିବେ। ଇଏ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ମାରିକି କହୁଛି, ଆପଣ ନିଶ୍ଚିନ୍ତ ବନେଇବେ। ଚାଲନ୍ତୁ, ଗୋଟେ ଗୋଟେ ବନେଇବା, ଖାଇବା। ଆଉ ରାତିର ଡିନରରେ ହିଁ ଥିଲା ନାନ୍ ଛୋଲେ। ତ ଆଜି ରାତିରେ ନିଦଟା ବହୁତ ମଜାସେ ଆସିବ, ଖାଇବାଟା ବହୁତ ମସ୍ତ ହେଇଛି। ନାନ୍ ଆଉ ଛୋଲେ, ତା ସହିତ ପିଆଜ ନହେଲେ ହିଁ ମାନେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ କେବେ ବି ଲାଗିବନି। ଚାଲନ୍ତୁ, ଏବେ ଡିନର ପ୍ଲେଟ୍ଟା ରେଡ଼ି କରିନେବି। ଆଉ ଡିନର ପ୍ଲେଟ୍ରେ ଦେଖିଲା ମାନେ ଆପଣଙ୍କୁ ନିଶ୍ଚିନ୍ତ ହିଁ ଭୋକ ଲାଗିବ। ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ହିଁ ପିଆଜ କାଟିବା। ଦେଖନ୍ତୁ, ଓନିଅନ୍ ଷ୍ଟାଇଲ୍ର ପିଆଜ। ଆଉ ଆକୁ ଦେଖିକି ବହୁତ ଜୋର ଭୋକ ଲାଗିଗଲାଣି। ଆଉ ଖାଇସାରିକି ମୁଁ ଏବେ ଆସିଲି କିଚେନ୍ କାଉଣ୍ଟରକୁ। ଆଉ ଆଜି କ'ଣ କରିବି କି କିଚେନ୍ର ଯେଉଁ, ସରି, ଗ୍ୟାସ୍ ଷ୍ଟୋଭ୍ର ଇଏ ବର୍ଣ୍ଣର୍ ଗୁଡ଼ାକୁ ଆଜି ଟିକେ ମୁଁ ଭିନେଗାର ଦେଇକି ତାକୁ ଭିଜେଇକି ରାତିରେ ରଖିବି। ବହୁତ କଳା ହେଇଯାଇଥିଲା, ତ ତାକୁ ସକାଳେ ହିଁ ସଫା କରିବି। ଆଉ ଏଇଟା ଦେଖୁଥିବେ, ଏଇ ଭିନେଗାରଟା ମୁଁ ୟୁଜ୍ କରେ। ତ ଏଇଟା କିଛି ପାଣି ସହ ଭିନେଗାର ଦେଇକି ସେଇଟାକୁ ଆମେ ଏବେ ଭିଜେଇ ଦେବା। ପୁରା ହୋଲ୍ ନାଇଟ୍ ଭିଜିବ। ତାପରେ ମୁଁ ସକାଳେ ଯେତେବେଳେ କ୍ଲିନିଂ କରିବି, ସେତେବେଳେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ ଏଇଠି ମୋ ବ୍ଲଗ୍ଟି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ପସନ୍ଦ ଆସିଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ। ରହିଲି, ନମସ୍କାର।